କିଏ କହୁଥିଲା ଏକଥା? କାହିଁକି କହିଥିଲା ଏକଥା? ଏବେ ସିଧା ସିଧା ଜଣା ପଡ଼ିଗଲା ବାଲିଅନ୍ତା ଘଟଣାରେ କିଏ ଥିଲା ମାଷ୍ଟର ମାଇଣ୍ଡ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ବଞ୍ଚି ପାରିବନି ସେହି ମାଷ୍ଟର ମାଇଣ୍ଡ ଯିଏ ରଚିଥିଲା ଏତେ ବଡ଼ ପ୍ଲାନ୍। ତେବେ ଦର୍ଶକ ବନ୍ଧୁ, ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ଘଟଣା ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଥମିବାର ନାଁ ନେଉନଥିବା ବେଳେ ଏବେ ଏକ ଭାଇରାଲ ଭିଡିଓ ଏବଂ ତାର ସ୍ୱରକୁ ନେଇ ବଢ଼ିଛି ସନ୍ଦେହ। ହତ୍ୟା ସମୟରେ ସୌମ୍ୟଙ୍କ ସହଯୋଗୀ ତଥା ବନ୍ଧୁ ଓମ୍ ପ୍ରକାଶ ରାଉତର ଉପସ୍ଥିତି ଏବଂ ଭିଡିଓରେ ଶୁଭୁଥିବା ସ୍ୱର ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ବର୍ତ୍ତମାନ ସୌମ୍ୟଙ୍କ ମା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ମାମଲାକୁ ଆହୁରି ରହସ୍ୟମୟ କରିଦେଇଛି। ସୌମ୍ୟଙ୍କ ମାଙ୍କ କହିବା ଅନୁସାରେ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଭାଇରାଲ ଭିଡିଓରେ ଯେଉଁ ଭଏସ୍ ଶୁଭୁଛି, ତାହା ଅନ୍ୟ କାହାର ନୁହେଁ, ବରଂ ସୌମ୍ୟଙ୍କ ସହଯୋଗୀ ଓମ୍ର। ଭିଡିଓରେ ସ୍ପଷ୍ଟ ଶୁଭୁଛି, ଓମ୍ କହୁଛି, "ହେ ଛାଡ଼ ନା, ଛାଡ଼ିଲେ ଅସୁବିଧା ହୋଇଯିବ।" ତେବେ ପ୍ରଶ୍ନ ଉଠୁଛି, ଓମ୍ କାହାକୁ ନ ଛାଡ଼ିବା ପାଇଁ କହୁଥିଲା? ସେଠାରେ ଓମ୍ ବ୍ୟତୀତ ଆଉ କିଏ କିଏ ଉପସ୍ଥିତ ଥିଲେ? ଆଉ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲା ଓମ୍ ପ୍ରକାଶ? ସୌମ୍ୟ ରଞ୍ଜନକୁ ଯେତେବେଳେ ମାଡ଼ ମରାଯାଉଥିଲା, ସେତେବେଳେ ସେଠାରେ କ'ଣ ଘଟୁଥିଲା? ଏହି ଭାଇରାଲ ଅଡିଓ କ'ଣ ସୌମ୍ୟଙ୍କ ମୃତ୍ୟୁର ସବୁଠାରୁ ବଡ଼ ପ୍ରମାଣ? ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଏହା ଏକ ସୁଚିନ୍ତିତ ପ୍ଲାନ୍ ଏବଂ ଏହା ପଛରେ ଓମ୍ ପ୍ରକାଶର ସିଧାସଳଖ ହାତ ରହିଛି। ସେପଟେ ଘଟଣାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେବ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ସେପଟେ ଏହି ଭାଇରାଲ ଭଏସର ଫରେନ୍ସିକ୍ ଲ୍ୟାବ୍ ଯାଞ୍ଚ ପରେ ହିଁ ସତ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେବେ ଅଭିଯୋଗଟି କେତେ ସତ, କେତେ ମିଛ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.